ଆମ ଲାଇଫଟା ଅଲଗା ହେଇଯାଇଛି, କିନ୍ତୁ ଆମର ମନଟା ଏକ ଅଛି। ମୁଁ ୟାଙ୍କୁ ବି କେବେ ବି ଭୁଲିବିନି, ଭୁଲିନି। ମୁଁ ଜାଣିନଥିଲି, ଏଇଟା ଅନଏକ୍ସପେକ୍ଟେଡ ହେଇଗଲା, ମାନେ ମତେ କେହି କହିନାହାନ୍ତି ଏମିତି କିଛି ଗୋଟେ ହବ। But I loved it, I loved it because ମୁଁ ଓଡ଼ିଆକୁ କେବେ ବି ଭୁଲିନି, ମୁଁ ୟାଙ୍କୁ ବି କେବେ ବି ଭୁଲିବିନି, ଭୁଲିନି। ଆମ ଲାଇଫଟା ଅଲଗା ହେଇଯାଇଛି, କିନ୍ତୁ ଆମର ମନଟା ଏକ ଅଛି।
ଭାଇନା କଣ କହିବେ? How was it? ଏ ଯାହା ମାହୋଲଟା କ୍ରିଏଟ ହେଲା, ମତେ ଲାଗୁଛି ଇଏ ହିଷ୍ଟ୍ରି। କେମିତି ଲାଗୁଛି?
Truly, I'm speechless.
ହାଏ।
ବାକି ଇତିହାସ ସାକ୍ଷୀ।
ତେବେ ଫ୍ରେଣ୍ଡସ୍, ଜି ସାର୍ଥକର ଆୱାର୍ଡରେ ରଚନା ବାନାର୍ଜୀ ସିଦ୍ଧାନ୍ତଙ୍କୁ କହିଲେ ତାଙ୍କ ମନର କଥା। ତେବେ ତାପରେ ସିଦ୍ଧାନ୍ତ ମହାପାତ୍ର କ'ଣ କହିଲେ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।
ହବନି। ଛୋଟିଆ ବଜେଟ୍ରେ ପିକ୍ଚର କରିକି ଭଲ ଆର୍ଟିଷ୍ଟମାନଙ୍କୁ ନେଇକି ବଢ଼ିଆ ଷ୍ଟୋରି ଦେଲା ପରେ କାହିଁକି ଚଳିବ? ନିଶ୍ଚୟ ଚଳିବ। ଯଦି ରଚନା ବାନାର୍ଜୀ ପୁଣି ଆଉ ଥରେ ପିକ୍ଚର କରିବେ, ସିଦ୍ଧାନ୍ତ ସାଙ୍ଗରେ ହିଁ କରିବେ। ନିଶ୍ଚିତ କରିବା, କିନ୍ତୁ ସିଦ୍ଧାନ୍ତ ସାଙ୍ଗରେ ଫେରି ଆସିଲେ ବେଟର, ଦର୍ଶକମାନେ ବହୁତ ଖୁସି ହେବେ।
ତେବେ ଫ୍ରେଣ୍ଡସ୍, 18 ବର୍ଷ ପରେ ଏକାଠି ହେଲେ ରଚନା ବାନାର୍ଜୀ ଆଉ ସିଦ୍ଧାନ୍ତ ମହାପାତ୍ର। ରଚନା ବାନାର୍ଜୀ କହିଲେ ସିଦ୍ଧାନ୍ତଙ୍କୁ ସେ କେବେ ବି ଭୁଲି ନାହାନ୍ତି ଆଉ ସେ ସବୁବେଳେ ସିଦ୍ଧାନ୍ତ ତାଙ୍କ ମନରେ ଅଛନ୍ତି। ଏହା ମଧ୍ୟ ରଚନା ବାନାର୍ଜୀ କହିଛନ୍ତି, ଯଦି ସେ ଫିଲ୍ମ କରିବେ, କେବଳ ଓଡ଼ିଆ ଫିଲ୍ମ ସେ ସିଦ୍ଧାନ୍ତଙ୍କ ସାଙ୍ଗରେ କରିବେ। ଆଉ ରଚନା ଏହା ମଧ୍ୟ କହିଥିଲେ କି ଆମ ଲାଇଫଟା ଅଲଗା ହେଇଯାଇଛି, କିନ୍ତୁ ଆମ ମନ ସମ୍ପୂର୍ଣ୍ଣ ଏକାଠି ଅଛି। ତେବେ ଏପରି କଥା ଶୁଣି ଦର୍ଶକମାନେ ରଚନାଙ୍କ ମୁହଁରୁ ଏମିତି କଥା ଶୁଣି ବହୁତ ଖୁସି ହେଇଯାଇଛନ୍ତି। ଆଉ ଏହା ମଧ୍ୟ ଶୁଣିବାକୁ ମିଳୁଛି କି ଖୁବ୍ ଶୀଘ୍ର ରଚନା ଓ ସିଦ୍ଧାନ୍ତଙ୍କର ଗୋଟେ ବହୁତ ଭଲ ଫିଲ୍ମ ଆସିବାକୁ ଯାଉଛି, ଯେଉଁଟାକି ଆଗାମୀ ବର୍ଷରେ ରିଲିଜ୍ ହେବା ପାଇଁ ଯାଉଛି ଏବଂ ଏହାକୁ ଶୁଣିକି ଦର୍ଶକମାନେ ଆହୁରି ଏକ୍ସାଇଟେଡ୍ ଅଛନ୍ତି, ଓଭର ଏକ୍ସାଇଟେଡ୍ ଅଛନ୍ତି। ତେବେ ଆପଣମାନେ କେତେ ଖୁସି ଅଛନ୍ତି, ପୁଣି ଥରେ ରଚନା ଓ ସିଦ୍ଧାନ୍ତଙ୍କୁ ଏକାଠି ଦେଖିବାକୁ ମିଳିବ ଆଉ ଏକ ନୂଆ ଫିଲ୍ମରେ? ତେବେ ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଓଲିଉଡ଼ର ଏହି ସୁପର ହିଟ୍ ଯୋଡ଼ି, ଯାହାଙ୍କୁ ଏପର୍ଯ୍ୟନ୍ତ ଯାଏ ତାଙ୍କ ସ୍ତର କେହି ବି ନେଇପାରିନାହାନ୍ତି, ଓଲିଉଡ଼ର ଯେତେ ହିରୋ ହିରୋଇନ୍ ଆସିଲେ ମଧ୍ୟ ରଚନା ଓ ସିଦ୍ଧାନ୍ତଙ୍କ ସ୍ତର ବା ତାଙ୍କ ଲେବୁଲର କେହି ବି ହେଇପାରିନାହାନ୍ତି। ତେବେ ଏହାପରେ ଆହୁରି ମଧ୍ୟ ରଚନା ଓ ସିଦ୍ଧାନ୍ତଙ୍କୁ ନେଇ ଆହୁରି ମଧ୍ୟ ଜବରଦସ୍ତ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। କେଉଁ ଫିଲ୍ମରେ ନଜର ଆସିବେ ଏହି ହିରୋ ହିରୋଇନ୍, ତାହାର ମଧ୍ୟ ଡିଟେଲ୍ସ ଆମେ ଆପଣମାନଙ୍କୁ କହିବୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆମ ଚ୍ୟାନେଲ ସହିତ କନେକ୍ଟ ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରଚନା ଓ ସିଦ୍ଧାନ୍ତଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗେ ଆଉ ଆପଣ କେତେ ଖୁସି ଅଛନ୍ତି ଦୁହିଁକୁ ଏକାଠି ଦେଖି, ତାହା ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।